ପିପିଲି ଗଣଦୁଷ୍କର୍ମ ମାମଲାରେ ଆଜି ବିଜେପି ମୁହଁ ଖୋଲିଛି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଜି ସେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ମନ୍ତ୍ରୀଙ୍କର ବୟାନ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ବୋଲି ମଧ୍ୟ କହିଛନ୍ତି। ମନ୍ତ୍ରୀଙ୍କ ବୟାନକୁ ରାଜ୍ୟବାସୀ ବିରୋଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଦଳ କହିଛି, ସରକାର ଏବଂ ତଦନ୍ତକାରୀ ସଂସ୍ଥା ଉପଯୁକ୍ତ ପ୍ରମାଣ ଦେଲେ ହିଁ ଜଣେ ଦୋଷୀ ସାବ୍ୟସ୍ତ ହୋଇଥାଏ। କମିଶନ ଆଳରେ ସରକାର ଖସି ଯାଉଛନ୍ତି। 24 ଘଣ୍ଟାରେ ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ବିଜେପି ମଧ୍ୟ ଚେତାବନୀ ଦେଇଛି। ବିଜେପି ଏକ ଟିମ୍ ପିପିଲି ଦୁଷ୍କର୍ମ ପୀଡ଼ିତାଙ୍କ ଗାଁକୁ ଗସ୍ତ କରିଛି। ପିପିଲି ପୀଡ଼ିତାଙ୍କ ପରିବାରକୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ଦଳ ଦାବି କରିଛି।
ଆମେ ନ୍ୟାୟ ଚାହୁଁଛୁ ସେତିକି, ସେଥିପାଇଁ ଆମେ ସମସ୍ତେ ଏକାଠି।
2008ରୁ କେସ୍ ଲାଗିଯାଇଛି। 2008ରୁ ଆମ ଗାଁରେ।